ଜେଟିରେ ଟ୍ରଲର ବନ୍ଧା ହୋଇ ରହିଛି। ଗୋଟିଏ ଜେଟି ନୁହେଁ, ପାରାଦୀପରେ ଥିବା ଚାରିଟି ଜେଟିରେ ଏଭଳି ବହୁ ଟ୍ରଲର ରହିଛି। ସାମୁଦ୍ରିକ କଟକଣା ଯୋଗୁଁ ଚିନ୍ତାରେ ପାରାଦୀପର ସାମୁଦ୍ରିକ ମତ୍ସ୍ୟଜୀବୀ। ପରିବାର କେମିତି ଚଳାଇବେ, ବୁଦ୍ଧିବାଟ କିଛି ଦିଶୁନାହିଁ। ସମୁଦ୍ରକୁ ନ ଯିବାକୁ 2 ମାସର କଟକଣା ଲଗାଇଛନ୍ତି ସରକାର। ମାସେ ବିତିଗଲାଣି, ରୋଜଗାର ନାହିଁ। ଆହୁରି ମାସେ ହାତ ବାନ୍ଧି ବସିବାକୁ ପଡ଼ିବ। ସରକାରୀ ନିଷେଧାଦେଶ ଥିବାରୁ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଛି। ପାରାଦୀପ ମାଛଧରା ବନ୍ଦରରେ ଟ୍ରଲର ବାନ୍ଧି ଦେଇ ନିଜ ନିଜ ଗାଁକୁ ଚାଲିଯାଇଛନ୍ତି ମତ୍ସ୍ୟଜୀବୀ। ନିଜ ପିଲା ପରିବାର ପାଖରେ ଅଛନ୍ତି ସତ, ହେଲେ ମନରେ ସରାଗ ନାହିଁ। କାରଣ ହାତ ଖାଲି, ପାଖରେ ପଇସାଟିଏ ନାହିଁ। ସମୁଦ୍ରରେ ଜାଲ ପକାଇ ମାଛ ଧରିବା ବ୍ୟତୀତ ଏମାନଙ୍କୁ ଅନ୍ୟ କିଛି କାମ ବିଶେଷ ଜଣା ନାହିଁ। ତେଣୁ ସରକାର କଟକଣା ଲଗାଉଥିବା ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ଯେଉଁ 2 ମାସ ଯେଉଁ ବନ୍ଦ ରହୁଛି, ଆମର ମତ୍ସ୍ୟଜୀବୀ ପାଇଁ କିଛି ଗୋଟେ ସୁବିଧା କିଛି କରୁନାହାନ୍ତି। କାଗଜ କଲମରେ ସୁବିଧା ସବୁ ହେଉଛି, କିନ୍ତୁ ଜମିନ ସ୍ତରରେ ସେଇଟା ଦେଖାଯାଉନି। ପାରାଦ୍ୱୀପରେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ପାଉନାହାନ୍ତି, କିନ୍ତୁ ଗାଁରେ ଆମର କିଛି ଲୋକ ସାହାଯ୍ୟ ପାଉଛନ୍ତି।
ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଦୀର୍ଘଦିନର ଦାବି ସରକାର ଶୁଣୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଉପାଧ୍ୟକ୍ଷ। ରାଜ୍ୟର କିଛି ମତ୍ସ୍ୟଜୀବୀଙ୍କୁ ଏଥିପାଇଁ ସରକାରୀ ସହାୟତା ମିଳୁଥିବା ବେଳେ ପାରାଦୀପର 7000 ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ କାହିଁକି ଏଥିରୁ ବଞ୍ଚିତ କରାଯାଉଛି, ତାହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଅଧିକାରୀ କହିଛନ୍ତି, ପାରାଦୀପର ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ସେପରି ସରକାରୀ ଯୋଜନା ନାହିଁ। ସରକାର ସେ ନେଇ ନିଷ୍ପତ୍ତି ନେବେ।
ଆଜ୍ଞା, ସେମାନେ ତ 10 ମାସ ଯେତେବେଳେ ସେ ଏଇ ଲାଇନରେ ସମୁଦ୍ରରେ ଯିଏ ମାଛ ଧରିବା ଲୋକ, ସେ ବାହାରେ କୌଣସି କାମ କରିପାରିବ ନାହିଁ। ଆମେ ଯାହା ଦେଖି ଆସୁଛୁ, ଦୀର୍ଘ 30 ବର୍ଷ ଧରି ଦେଖୁଛୁ, ଯେଉଁମାନେ ମତ୍ସ୍ୟଜୀବୀ, ସେଇ ମତ୍ସ୍ୟଜୀବୀ ସମୁଦ୍ର ଭିତରେ ଯାଆନ୍ତି, ମାଛ ଧରନ୍ତି, ସେମାନେ ପରିବାର ପ୍ରତିପୋଷଣ କରନ୍ତି। ମାଛ ନଥିଲେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରାମରେ ଯେଉଁମାନେ ପଞ୍ଜୀକରଣ କରୁଥିବେ, ସେମାନଙ୍କୁ ମିଳିପାରୁଥାଏ, କିନ୍ତୁ ପାରାଦ୍ୱୀପରେ ଯେଉଁ ଟ୍ରଲରରେ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ପାରାଦ୍ୱୀପରେ ସେଭଳି କିଛି ବ୍ୟବସ୍ଥା କିଛି ବର୍ତ୍ତମାନ ସୁଦ୍ଧା।
ଏପ୍ରିଲ 15 ଠାରୁ ଜୁନ୍ 14 ପର୍ଯ୍ୟନ୍ତ 61 ଦିନ ପର୍ଯ୍ୟନ୍ତ ବ୍ୟାନ୍ ପିରିୟଡ଼ ଆମର ଇଏ ହେବ। ତ ସେଇ ଭିତରେ କୌଣସି ବୋଟ୍, କୌଣସି ଡଙ୍ଗି କିମ୍ବା କୌଣସି ଇଏ ସେମାନେ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇପାରିବେ ନାହିଁ। ଆମର ମାଛ ଆପଣ ଯଦି ଛୋଟ ଯାଆଁଳାକୁ ଆପଣ ଧରିକି ମାରିଦେବେ, ତ ବଡ଼ ମାଛ ହେବାଟା ବଡ଼ କଷ୍ଟ। ତ ଏଇ ସିଜନରେ ଯେହେତୁ ମାଛମାନେ ଅଣ୍ଡାଦାନ କରନ୍ତି, ତ ସେଇଟା ବର୍ଷା ଦିନକୁ ବଡ଼ ହେଲେ ସେମାନେ ଯାଇକି ମାଛ ଧରିଲେ ସେମାନେ ଦୁଇ ପଇସା ଭଲ ରୋଜଗାର କରିପାରିବେ। ତ ଏଇଟା ହେଉଛି ତାଙ୍କ ପାଇଁ, ମାନେ ମତ୍ସ୍ୟଜୀବୀମାନଙ୍କ ପାଇଁ ହେଉଛି ପରମ ସୁବିଧା କରାଯାଇଛି।
ଏବେ 2 ମାସ ସମୁଦ୍ରରେ ମାଛଧରା ବନ୍ଦ। ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଟ୍ରଲର କର୍ମଚାରୀ, ଅର୍ଥାତ୍ ସାମୁଦ୍ରିକ ମତ୍ସ୍ୟଜୀବୀ। କିପରି ସେମାନଙ୍କର ପରିବାର ପ୍ରତିପୋଷଣ ହେବ, ତାକୁ ନେଇ ଚିନ୍ତାରେ ରହିଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରୁଛନ୍ତି। ପାରାଦୀପ ଫିସିଂ ହାର୍ବର ପରିସରରୁ ରମାକାନ୍ତ ନାୟକ, ଓଟିଭି।